ମୁଦ୍ଦାରେ ଆଜିର ପ୍ରସଙ୍ଗ ହେଉଛି ମହାରାଷ୍ଟ୍ର ରାଜନୀତି। ଘଡ଼ିକେ ଏଠି ଘୋଡ଼ା ଛୁଟୁଛି, ରୋଚକ ମୋଡ଼ରେ ପହଞ୍ଚି ସାରିଲାଣି ମହାରାଷ୍ଟ୍ର ରାଜନୀତି। ପାୱାରକୁ ନେଇ ପାୱାର ବା କ୍ଷମତାକୁ ନେଇ ପାୱାର ଯୁଦ୍ଧ, ଅଜିତ ପାୱାର ଶରଦ ପାୱାର ଉଭୟଙ୍କ ଭିତରେ କ୍ଷମତା କିଏ କେତେ ମାତ୍ରାରେ ହାତେଇ ପାରିବ ତାକୁ ନେଇକି ପ୍ରତିଦ୍ୱନ୍ଦିତା କୁ ନେଇ ଆଲୋଚନାକୁ ସିଧାସଳଖ ଯିବା। ଆମ ସହିତ ଦୁଇ ଜଣ ବରିଷ୍ଠ ରାଜନୈତିକ ସମୀକ୍ଷକ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ସ୍ୱାଧୀନ ଶତପଥୀ ଆମ ସହିତ ଉପସ୍ଥିତ ଅଛନ୍ତି, ଡକ୍ଟର ପ୍ରଶାନ୍ତ ସାହୁ ଆମ ସହିତ ଉପସ୍ଥିତ ଅଛନ୍ତି। ମୁଁ ଆପଣ ଉଭୟଙ୍କୁ ସ୍ୱାଗତ କରୁଛି। ଡକ୍ଟର ପ୍ରଶାନ୍ତ ସାହୁ, ଆପଣଙ୍କର ମତ ଚାହିଁବି। ଆ ଭିତରେ ଗୋଟିଏ ଅପଡେଟ୍ ଆସି ସାରିଲାଣି ଯେ ଅଜିତ ପାୱାର ଏନ୍ସିପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଭାବେ ମନୋନୀତ ବା ଆଗକୁ ଆସିଛନ୍ତି। ତେଣୁ ପ୍ରଭାରୀ ହିସାବରେ ସିଏ ଆଗକୁ କ'ଣ ପଦକ୍ଷେପ ନେବେ ତାହା ଗୁରୁତ୍ୱପୂର୍ଣ୍ଣ। ତେଣୁ ଇଏ କ'ଣ ସଂକେତ ଦେଉଛି ବର୍ତ୍ତମାନ ସ୍ଥିତିରେ?
ପ୍ରଥମେ ତ ଏଇଟା ସଂକେତ ଦେଲା ଯେ ଯୋଉଟା ଅଜିତ ପାୱାରଙ୍କୁ ରାଷ୍ଟ୍ରୀୟ ଅଧ୍ୟକ୍ଷ ଡିକ୍ଲେୟାର କରାହେଲା, ଏଇଟା ଏହା ସଂକେତ ଦେଲା ଯେ ଅଜିତ ପାୱାର ବର୍ତ୍ତମାନ କ୍ଲେମ୍ କରୁଛନ୍ତି ଯେ "We are the real NCP" or "I am the real NCP" ଏବଂ ଏନ୍ସିପିର ଆମେ ବା ମୁଁ ନିଜେ ବା ଅନ୍ୟମାନେ ମୋତେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଆପଏଣ୍ଟମେଣ୍ଟ କଲେ।
କରିବାଟା, ଆଜ୍ଞା।
ତେଣୁ ପ୍ରଥମେ ପାର୍ଟି ଉପରେ କ୍ଲେମ୍ କରାହେଲା। ୟା ପୂର୍ବରୁ ଯେଉଁ କ୍ଲେମ୍ ସେ କରିଥିଲେ, ତାଙ୍କ ପାଖରେ ଯେଉଁ ସଫିସିଏଣ୍ଟ ନମ୍ବର ଅଫ୍ ଲେଜିସ୍ଲେଟର୍ସ ଅଛନ୍ତି, ବିଧାୟକ ଅଛନ୍ତି, ଯାହାଙ୍କୁ ନେଇକି ସେ ଜଏନ୍ କରିଛନ୍ତି ସିନ୍ଧେ ଗଭର୍ଣ୍ଣମେଣ୍ଟକୁ, ସେଇଟାର ନମ୍ବର ବିଭିନ୍ନ ମହଲରୁ ବିଭିନ୍ନ ପ୍ରକାର ପିକ୍ଚର ଆସୁଛି। ତେଣୁ I am not very sure ଯେ ଯେଉଁଟା 2/3 ମେଜରିଟି ଦରକାର ଆଉଟ୍ ଅଫ୍ ଟୋଟାଲ୍ 54, ଯେଉଁଟାକି 36 ନମ୍ବର, 36 ପ୍ଲସ୍ ବା 36 ତାଙ୍କ ପାଖରେ ଅଛି କି ନାହିଁ। ତେଣୁ ସେଇଟାର କ୍ଲାରିଟି ମୋତେ ଲାଗୁଛି ଯେ ପର୍ଯ୍ୟନ୍ତ ସ୍ପିକରଙ୍କ ପାଖରେ କମ୍ପ୍ଲେନ୍ ଯାଇ ପହଞ୍ଚିବ, ସ୍ପିକର ଏନକ୍ୱାରି ଆରମ୍ଭ କରିବେ, ଡିସ୍କ୍ୱାଲିଫିକେସନ୍ ପ୍ରୋସିଡ଼ିଂ ଅବଭିୟସଲି ଷ୍ଟାର୍ଟ ହେବ। ଶରଦ ପାୱାର ଗ୍ରୁପଟା ଡେଫିନେଟଲି ଡିସ୍କ୍ୱାଲିଫିକେସନ୍ ପାଇଁ ଆପ୍ଲାଏ କରିବେ ସ୍ପିକରଙ୍କ ଅଫିସରେ। ମୋତେ ଲାଗୁଛି କାଲି ଆପ୍ଲାଏ କରିଦେଇଛନ୍ତି ବୋଧେ।
ଏକଦମ ଏକଦମ।
ତ ତାର ଏନକ୍ୱାରିରେ ଜଣାପଡ଼ିବ। ବା ତା ସହିତ ଯଦି କିଛି ଫ୍ଲୋର ଟେଷ୍ଟ ନିକଟରେ ହୁଏ, ଫ୍ଲୋର ଟେଷ୍ଟ ଦେଖନ୍ତୁ, ଫ୍ଲୋର ଟେଷ୍ଟର ବର୍ତ୍ତମାନ କିଛି ସମ୍ଭାବନା ନାହିଁ, କାହିଁକିନା ଅଲରେଡ଼ି ଏକନାଥ ସିନ୍ଦେ ଗଭର୍ଣ୍ଣମେଣ୍ଟ ମେଜରିଟିରେ ଅଛି। ବିଜେପି ଆଉ ଏକନାଥ ସିନ୍ଦେ ଫ୍ୟାକ୍ସନ୍, ଯେଉଁ ଶିବସେନା ଫ୍ୟାକ୍ସନ୍, ସେମାନେ ଅଲରେଡ଼ି ମେଜରିଟିରେ ଅଛନ୍ତି। ତେଣୁ ସେମାନଙ୍କର ମେଜରିଟି କ୍ରାଇସିସ୍ ନାହିଁ। ତେଣୁ ବର୍ତ୍ତମାନ confidence motion, I mean no confidence motion କିଛି ଆସିବାର ନାହିଁ ବା କନଫିଡେନ୍ସ ମୋସନ୍ ଆସିବାର ନାହିଁ।
ଆସିବାର ଚାନ୍ସ।
ତେଣୁ ଫ୍ଲୋର ଟେଷ୍ଟିଂର ବର୍ତ୍ତମାନ କୌଣସି ଚାନ୍ସ ନାହିଁ। ତେଣୁ କଥା ହେଉଛି ଯାହା ରହିଲା, ସ୍ପିକରଙ୍କ ଅଫିସରେ ଡିସ୍କ୍ୱାଲିଫିକେସନ୍ ପ୍ରୋସିଡ଼ିଂ ଉପରେ ଶୁଣାଣି ହେଲା ବେଳେ ସ୍ପିକର ନିଷ୍ପତ୍ତି ତ ଫାଇନାଲ ନେବେ, ବଟ୍ ତା ପୂର୍ବରୁ ଯେଉଁ ଫ୍ୟାକ୍ଟସ୍ ଆଣ୍ଡ ଫିଗର୍ସ ପ୍ରେଜେଣ୍ଟ କରାଯିବ, ଯେମିତି ଫର୍ ଏକ୍ଜାମ୍ପଲ୍ ଅଜିତ ପାୱାର ଗୋଷ୍ଠୀ କହୁଛନ୍ତି ଆମ ପାଖରେ ସମସ୍ତଙ୍କର ଅଣ୍ଡରଟେକିଂ ଅଛି, ଦ୍ୟାଟ୍ ପୁଣି କୋର୍ଟ ପେପରରେ ଅଣ୍ଡରଟେକିଂ ଲେଖା ହେଇଛି, ଷ୍ଟାମ୍ପ ପେପରରେ, ଏବଂ ଆମ ପାଖରେ ସଫିସିଏଣ୍ଟ ନମ୍ବର ଅଛି।
ନମ୍ବର ଅଛି ଆମ ପାଖରେ।
ମୋତେ ଲାଗୁଛି ଏଇ ଯେଉଁ ଫ୍ଲୋର ଟେଷ୍ଟ ହେବାର ସମ୍ଭାବନା ନାହିଁ, ଏଇ ଯେଉଁ ଗ୍ୟାପ୍ ଅଛି, ଏଇ ଗ୍ୟାପ୍ର ଫାଇଦା ଉଠେଇବାକୁ ଅଜିତ ପାୱାର ଗୋଷ୍ଠୀ ଚାହୁଁଛନ୍ତି। କାହିଁକି ନା ଏହା ଦ୍ୱାରା ସମୟ ମିଳିବ ଅଜିତ ପାୱାର ଗୋଷ୍ଠୀକୁ ଯେ ତାଙ୍କ ପାଖରେ ଯେଉଁ ସଫିସିଏଣ୍ଟ ନମ୍ବର ଅଛି ତାକୁ ମଷ୍ଟର କରିବା ପାଇଁ।
ତାକୁ ଆହୁରି ସୁଦୃଢ଼ କରିବା ପାଇଁ।
କାହିଁକି ନା ଦେଖନ୍ତୁ, ଯେଉଁ ଫ୍ୟାକ୍ସନଟା ଆସିଲା, ଆଜିର ଡେଟ୍ରେ ଯେ ପର୍ଯ୍ୟନ୍ତ ଡିସ୍କ୍ୱାଲିଫିକେସନ ପ୍ରୋସିଡ଼ିଂ ଡିସାଇଡ୍ ହେଇନି, ସେ ପର୍ଯ୍ୟନ୍ତ କୋଉ ଦିନ କେତେ ଲୋକ ଆସିଲେ ତାର କିଛି ସଠିକ ବିବରଣୀ ନାହିଁ। ଯେତେବେଳେ ଫାଇନାଲି ସ୍ପିକରଙ୍କ ପାଖରେ ପହଞ୍ଚିବ, କ୍ଲେମ୍ ପହଞ୍ଚିବ ଯେ ହଁ ଆମ ପାଖରେ ଏତିକି ଅଛନ୍ତି, ବା ଯେତେବେଳେ ଇଣ୍ଡିଭିଜୁଆଲ ବିଧାୟକମାନେ ବିଧାୟକମାନେ ଯାଇକି ତାଙ୍କର କାଗଜ ଦେବେ, ଶପଥ ପତ୍ର ଦେବେ, ସେତେବେଳକୁ ଆହୁରି ଟାଇମ୍ ମିଳିଯିବ ଅଜିତ ପାୱାର ଗୋଷ୍ଠୀକୁ।
କନସେଣ୍ଟ ଯିବ।
ତେଣୁ ମୋତେ ଲାଗୁଛି ଯେ ମୋର ଯାହା ପର୍ସନାଲ ପରସେପସନ୍ ହେଉଛି ଯେ ବର୍ତ୍ତମାନ ସୁଦ୍ଧା ଅଜିତ ପାୱାରଙ୍କ ପାଖରେ 38 ଯେଉଁ magic number, I mean 36 ଯେଉଁ ମ୍ୟାଜିକ୍ ନମ୍ବର, ମୋତେ ଲାଗୁଛି ବୋଧେ ନାହିଁ, ଗୋଟେ ଦୁଇଟା ଏପଟ ସେପଟ ଅଛି। ଏବଂ କିନ୍ତୁ ତାଙ୍କ ପାଖରେ ଯଥେଷ୍ଟ ସମୟ ଅଛି ଯେ ସେମାନେ ଯେଉଁ 36 ମ୍ୟାଜିକ୍ ନମ୍ବରକୁ ଆଚିଭ୍ କରିବା ପାଇଁ। କାହିଁକି ନା ଇମିଡ଼ିଏଟଲି କୌଣସି କନଫିଡେନ୍ସ ମୋସନ୍ ନାହିଁ। ତେଣୁ ନମ୍ବର ଅଫ୍ ଲେଜିସ୍ଲେଟର କାଉଣ୍ଟ ହେବାର ବର୍ତ୍ତମାନ କିଛି ସ୍କୋପ୍ ନାହିଁ। ସ୍କୋପ୍ ଆସିବ ଯେତେବେଳେ ଡିସ୍କ୍ୱାଲିଫିକେସନ୍ ପ୍ରୋସିଡ଼ିଂ ଷ୍ଟାର୍ଟ ହେବ ସ୍ପିକରଙ୍କ ଚାମ୍ବରରେ ଏବଂ ସ୍ପିକର ଫାଇଣ୍ଡ ଆଉଟ୍ କରିବେ ଯେ କେଉଁ ବିଧାୟକ କାହା ପଟେ ଅଛନ୍ତି। ଏବଂ ତା ଭିତରେ ମୋତେ ଲାଗୁଛି ଅଜିତ ପାୱାର ଯେଉଁ ପଲିଟିକାଲ ଡାଇନାମିକ୍ସ ଚେଞ୍ଜ ହେବ, ଯେଉଁ ନୂଆ ପିକ୍ଚର କ୍ରିଏଟ୍ ହେବ, ତା ଭିତରେ ଅଜିତ ପାୱାର ଗୋଷ୍ଠୀକୁ ଟିକେ ଅଧିକ ସମୟ ମିଳିଯିବ to muster the required number.
Okay, ଏଇଠି ଗୋଟେ କଥା, ଯେତେବେଳେ ଆମେ ବୈଧାନିକ ଦିଗଟିକୁ ତର୍ଜମା କରୁଛେ, ଏଠି ଯାହା ସୂଚନା ସାମ୍ନାକୁ ଆସୁଛି ଯେ ଯେଉଁ ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ବୈଠକ, ସେଥିରେ ପ୍ରସ୍ତାବ ପାରିତ ହେଇଛି ଏବଂ ଶରଦ ପାୱାରଙ୍କୁ ହଟାଯାଇଛି, ଅଜିତ ପାୱାରଙ୍କୁ ରାଷ୍ଟ୍ରୀୟ ଅଧ୍ୟକ୍ଷ ହିସାବରେ ଚୟନ କରାଯାଇଛି। ଏବଂ ଏ ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ବୈଠକ ଡାକିଥିଲେ କିଏ? ପ୍ରଫୁଲ୍ଲ ପଟେଲ ଡାକିଥିଲେ। ତେଣୁ ବୈଧାନିକ ଦୃଷ୍ଟିକୋଣରୁ ବାଇଲକୁ ଆମେ ଯଦି ତର୍ଜମା କରିବା, ଏଇଟା ଗୋଟେ ନୀତିଗତ ନିଷ୍ପତ୍ତି, ଏଇଟା ଗୋଟେ ଉଚିତ ନିଷ୍ପତ୍ତି ବୋଲି କୁହାଯାଇପାରିବ କି? ଏହାର ଆଗକୁ ଗୋଟେ ସାମ୍ବିଧାନିକ ବୈଧତା ରହିପାରିବ କି, ଡକ୍ଟର ପ୍ରଶାନ୍ତ ସାହୁ?
ନାଇଁ, ଦେଖନ୍ତୁ, ଏଇ ଯେଉଁ ପ୍ୟାଟର୍ନ କଥା ଆପଣ କହୁଛନ୍ତି, ଏ ପ୍ୟାଟର୍ନ ପଛରେ ଉଦ୍ଦେଶ୍ୟ ହେଲା ଯେ ପାର୍ଟିଟାକୁ କ୍ଲେମ୍ କରିବା। ବର୍ତ୍ତମାନ ପାର୍ଟି ତ ଭର୍ଟିକାଲି ଡିଭାଇଡେଡ୍, କିନ୍ତୁ ଅରିଜିନାଲ ଏନସିପି କୋଉଟା ତାକୁ ନେଇକି ଯେତେବେଳେ ପ୍ରଶ୍ନବାଚୀ ଷ୍ଟାର୍ଟ ହେବ, ଇଲେକ୍ସନ କମିଶନକୁ ଏମାନେ ଯିବେ, କମ୍ପ୍ଲେନ୍ ଫାଇଲ୍ ହେବ, ଏମାନେ ୟା ପୂର୍ବରୁ ଏକନାଥ ସିନ୍ଧେ କେସ୍ରେ ଦେଖିଲେ ଯେ ଯୋଉଠି ମେଜରିଟି ଏମଏଲଏ, ଯୋଉଠି ମେଜରିଟି ଏମଏଲସି, ଯୋଉଠି ମେଜରିଟି ଏମପି ଲୋକସଭା ରାଜ୍ୟସଭା ଆସିଲେ, ସେ ଗ୍ରୁପକୁ ବା ସେ ଫ୍ୟାକ୍ସନକୁ ଅସଲି ଶିବସେନା ବା ରିଅଲ ଶିବସେନା ବୋଲି ଇଲେକ୍ସନ କମିଶନ ଡିକ୍ଲେୟାର କରିଦେଲେ।
ଡିକ୍ଲେୟାର କରେ।
ତେଣୁ ସେଇ ଲଜିକ୍ ଯୋଉଟାକି ପିପୁଲ୍ସ ରିପ୍ରେଜେଣ୍ଟେସନ ଆକ୍ଟ 1951ର ପାର୍ଟରେ ଅଛି ସେଟା।
ରାଇଟ୍।
ତେଣୁ ଇଲେକ୍ସନ କମିଶନ ତ ମନ ଇଚ୍ଛା ଡିସିସନ ନେଉନାହାନ୍ତି, ଯାହା ଏକ୍ଜିଷ୍ଟିଂ ଷ୍ଟାଣ୍ଡାର୍ଡ ରୁଲ୍ସ ରେଗୁଲେସନ ତା ବିଷୟ ତାକୁ ପାଥେୟ କରି ନେଉଛନ୍ତି। ତେଣୁ ବର୍ତ୍ତମାନ ଯେହେତୁ ଏନସିପିର ଡିଭିଜନ ହେଇଛି, ତେଣୁ ଦି ଗୋଷ୍ଠୀ ବର୍ତ୍ତମାନ କ୍ଲେମ୍ କରୁଛନ୍ତି ଯେ ରିଅଲ ଏନସିପି କାହାର।
ଓକେ।
ତେଣୁ ତାକୁ ବୁଷ୍ଟ କରିବା ପାଇଁ ଅଜିତ ପାୱାର ଗୋଷ୍ଠୀ ତାଙ୍କର ଫାଷ୍ଟ ମୁଭ୍ ନେଇଗଲେ ଯେ ନ୍ୟାସନାଲ କାର୍ଯ୍ୟକାରିଣୀ, ହଁ, ଆଜି ଇଏ କରିଦେଲେ।
ରାଇଟ୍। କାଲି ଯୋଉଟା ଶରଦ ପାୱାର କରିଥାନ୍ତେ, ଆଜି ଇଏ କରିଦେଲେ, ରାଇଟ୍।
ତେଣୁ ନ୍ୟାସନାଲ କାର୍ଯ୍ୟକାରିଣୀ ଡାକିଦେଲେ, ନ୍ୟାସନାଲ ପ୍ରେସିଡେଣ୍ଟ ଆପଏଣ୍ଟମେଣ୍ଟ ହେଇଗଲା, ସବୁ ଅଫିସ ବିୟରର ଆପଏଣ୍ଟମେଣ୍ଟ ହେଇଯିବ ଆଜି ରାତାରାତି।
ହଁ ହଁ। ରାଇଟ୍।
କାଲି ଯେତେବେଳେ ଶରଦ ପାୱାର ଯାଇ କ୍ଲେମ୍ କରିବେ ଇଲେକ୍ସନ କମିଶନରେ ଯେ "I am the real NCP", dispute start ହେବ।
ହଁ ହଁ।
ଏମାନେ କାଉଣ୍ଟର କ୍ଲେମ୍ କରିବେ, "We are the real NCP."
Okay.
ତେଣୁ ବର୍ତ୍ତମାନ ଏନସିପିର ସତ୍ତା ବା ପ୍ରଭୁତ୍ୱ ବା ସ୍ୱାମିତ୍ୱ କାହା ପାଖରେ ରହିବ, ଯେହେତୁ ଅଲରେଡ଼ି କେସ୍ ଲ ଅଛି, କେସ୍ ଷ୍ଟଡି ଅଛି, ତେଣୁ ଏଥିରେ ବିଶେଷ କିଛି ଡାଉଟ୍ କରିବାର ସମ୍ଭାବନା ନାହିଁ, ଯଦିଓ ଯଦି ରେଫରେନ୍ସ ଅଛି ଫଲୋ କରିବା ପାଇଁ।
ରେଫରେନ୍ସ ଗୋଟିଏ ଅଛି, ମିଳିଯିବ ଏକଦମ। ହୁଁ ହୁଁ
ତେଣୁ ଏଇଟା ହେଲା ଗୋଟେ ଫାଷ୍ଟ ମୁଭ୍, ଯୋଉଟାକି ଆମେ କହୁଛେ କି ଫ୍ରଣ୍ଟ ଫୁଟ୍ରେ ଖେଳିଲା ପାଇଁ, କ୍ରିକେଟରେ ଯେମିତି ଖେଳାଯାଏ, ଆଗକୁ ଆସିକି ଛକା ମାରିଲା ଭଳିଆ ଗୋଟେ ଷ୍ଟେପ୍ ଅଜିତ ପାୱାର ଗୋଷ୍ଠୀ ନେଲେ।
ହୁଁ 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 ହୁଁ
କିନ୍ତୁ ବର୍ତ୍ତମାନ ଯୋଉଟା ସାର୍ ଉଠେଇଲେ କଥା ଯେ ଯୋଉ କ୍ରେଡିବିଲିଟି ଫ୍ୟାକ୍ଟର, ଯେ ଏକନାଥ ସିନ୍ଧେ ଗଭର୍ଣ୍ଣମେଣ୍ଟ ରିଏଲ ଶିବସେନା ହେଲା ପରେ କ'ଣ ତାଙ୍କର ଆଉ ଇଲେକ୍ଟ୍ରାଲ କ୍ରେଡିବିଲିଟି ଅଛି, ଜିତି ପାରିବେ କି ନାହିଁ ଏକ୍ସେଟ୍ରା, ତାହା ତ ବର୍ତ୍ତମାନ ଟେଷ୍ଟ ହେଇନାହିଁ।
ହୁଁ ହୁଁ
ସେକେଣ୍ଡ କଥା ହେଲା ଯେଉଁ ବିଏମସି ଇଲେକ୍ସନ, ତା ପାଇଁ ବହୁତ ଡିଫରେଣ୍ଟ ଫ୍ୟାକ୍ଟର ବି ଅଛି। ଜରୁରୀ ନୁହେଁ ଯେ କେବଳ ଜିତି ପାରିବେ ନାହିଁ ବୋଲି ଗୋଟେ ଫ୍ୟାକ୍ଟର ଇଲେକ୍ସନ ହେଉନାହିଁ, ତା ନୁହେଁ। କିନ୍ତୁ ବର୍ତ୍ତମାନ କଥା ହେଉଛି ଯେ ଏଇ ଯେଉଁ ଏଣ୍ଟାୟାର ଯେଉଁ ସାଗା, ଏଇ ଯେଉଁ ଷ୍ଟୋରି ଆପଣ ଦେଖୁଛନ୍ତି, ଏ ଷ୍ଟୋରି ଭିତରେ ବଡ଼ ପ୍ରଶ୍ନବାଚୀ ହେଉଛି, ଯେମିତି ସାର୍ କହିଲେ ଯେ ବିଜେପି ଆଗରୁ ଅଜିତ ପାୱାର କ୍ରିଟିସାଇଜ୍ ବି କରିଛି, ଭ୍ରଷ୍ଟାଚାରୀ, ଇଡି ରେଡ୍ ବି ହେଇଛି,
ହୁଁ। ଆଜ୍ଞା।
ଜବତ ବି ହେଇଛି ତାଙ୍କର ପ୍ରପର୍ଟି ଏକ୍ସେଟ୍ରା ଏକ୍ସେଟ୍ରା।
ହୁଁ ହୁଁ
ତାପରେ ବିଜେପିରେ ଯେଉଁ କ୍ରେଡିବିଲିଟି ବା ଯେଉଁ ପରସିଭ୍ଡ ଇମେଜ ବା ନରେନ୍ଦ୍ର ମୋଦିଙ୍କର ଯେଉଁ ଇମେଜ ଅଛି, "ନା ଖାଉଙ୍ଗା ନା ଖାନେ ଦୁଙ୍ଗା", ସେଇ ଇମେଜରେ ଡେଣ୍ଟ ଆସିଲା କି ଏବଂ ସେ ଇମେଜକୁ ବର୍ତ୍ତମାନ ବିଜେପି ଆଗକୁ ସଷ୍ଟେନ୍ କରିପାରିବ କି?
ହୁଁ ହୁଁ। ଆଜ୍ଞା। ହୁଁ
ବର୍ତ୍ତମାନ କଥା ହେଉଛି ଯେ ବିଜେପି ବର୍ତ୍ତମାନ ଗୋଟେ ଆଇଡିଓଲୋଜିକାଲ ମୁଭ୍ ନେଇଛି ଯେ ଏଇ ଯାହା ଚାଲିଛି ବର୍ତ୍ତମାନ opposition political parties etcetera etcetera, ତାଙ୍କର ଯେଉଁ ଗ୍ରୁପିଙ୍ଗସ୍ ହେଇଛି ଏବଂ ଖାସ କରିକି ରାହୁଲ ଗାନ୍ଧୀଙ୍କର ଯେଉଁ behaviour in the last conduct, ଯଦି ମୁଁ କହିବି ଲାଷ୍ଟ 3-4 ଇୟର୍ସ, ଦେଶ ବିରୁଦ୍ଧରେ କହିବା ଇତ୍ୟାଦି ଇତ୍ୟାଦି, ତାକୁ ନେଇକି ବିଜେପି ଗୋଟେ ମାହୋଲ କ୍ରିଏଟ୍ କରୁଛି, ଯଦି ଅପୋଜିସନ୍ ହାତକୁ ସରକାର ଯାଏ ତାହେଲେ ଦେଶ ପାଇଁ ବିପଦ, ନ୍ୟାସନାଲ ସିକ୍ୟୁରିଟି ପାଇଁ ବିପଦ ଇତ୍ୟାଦି ଇତ୍ୟାଦି।
ହୁଁ ହୁଁ ଆଚ୍ଛା।
ସେ ନାରେଟିଭକୁ ଫର୍ଦର ଏଷ୍ଟାବ୍ଲିଶ କରିବା ପାଇଁ ଏବଂ 2024ରେ ଗୋଟେ ସର୍ଟେନ୍ ନମ୍ବରର ମେଜରିଟି ଲୋକସଭାରେ ଆଣିବା ପାଇଁ, ଯେଉଁଥିରେ କି ଭାରତୀୟ ଜନତା ପାର୍ଟି ଚାହିଁଲେ କନଷ୍ଟିଟ୍ୟୁସନାଲ ମେକାନିଜିମରେ ଚେଞ୍ଜେସ୍ କରିପାରିବ without the help of other political parties, ତାକୁ ଆହୁରି ସହଜ କରିବା ପାଇଁ ବିଜେପି ବର୍ତ୍ତମାନ 2024କୁ ଟାର୍ଗେଟ ରଖି ବିଭିନ୍ନ ଆକ୍ଟିଭିଟିଜରେ ଇନଭଲ୍ଭ ହେଉଛି।
ହୁଁ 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 ହୁଁ
କିନ୍ତୁ ଏଥିରେ ଯେଉଁ ବିଜେପିର କ୍ରେଡିବିଲିଟି ଖରାପ କାହିଁକି ହେଉନାହିଁ ବା ପପୁଲାର ପରସେପସନରେ ବିଜେପିକୁ ଏ କ୍ୱେଶ୍ଚିନ୍ କାହିଁକି ପଚରା ଯାଉନାହିଁ ବା ଯଦି ପଚରା ଯାଉଛି ଟିଭି ଷ୍ଟୁଡ଼ିଓରେ ତାର ଇମ୍ପାକ୍ଟ କାହିଁକି ଲୋକଙ୍କ ଉପରେ ପଡ଼ୁନାହିଁ, ତାର ଅର୍ଥ, ତାର ଯଦି ଆନାଲିସିସ୍ କରାଯାଏ ତାହା ଆମେ ଦେଖିବା ଯେ ଏଥିରେ କ'ଣ ଗୋଟେ କ୍ରେଡିବିଲିଟି କମ୍ପାରିଜନ୍ ହେଉଛି। Ruling political party led by Narendra Modi, ତାଙ୍କର କ୍ରେଡିବିଲିଟି କ'ଣ ବା ତାଙ୍କ କଥାର ବିଶ୍ୱସନୀୟତା କ'ଣ, ସିଏ ଯାହା କହୁଛନ୍ତି ତାର ଇମ୍ପାକ୍ଟ ଲୋକଙ୍କ ଉପରେ କ'ଣ ପଡ଼ୁଛି, ତାଙ୍କ ନେତୃତ୍ୱ ଉପରେ ଲୋକଙ୍କର କେତେ ଭରସା ଅଛି, ସେ ଯାହା କହୁଛନ୍ତି ତାହା କେତେ କରିବେ, ତାକୁ ନେଇକି ଲୋକଙ୍କର କ'ଣ ବିଶ୍ୱାସ ଅଛି ଭର୍ସେସ୍ ଅପୋଜିସନ୍ ପଲିଟିକାଲ ପାର୍ଟି ସେମାନଙ୍କ କଥାରେ କେତେ ବିଶ୍ୱାସ ଅଛି।
ହୁଁ ହୁଁ। ଓକେ।
ତେଣୁ ଏଇ ଯେଉଁ କମ୍ପାରେଟିଭ୍ ଆନାଲିସିସ୍ ହେଉଛି, ଏଥିରେ ଜଣାପଡ଼ୁଛି ଯେ ଗୋଟେ ଲିଡର ଅଛି, ଗୋଟେ ନେତା ଅଛି, ଯିଏକି ସବୁ କାମ ଠିକ୍ଠାକ୍ କରୁଛନ୍ତି ଏବଂ ବ୍ୟକ୍ତିଗତ ଭାବରେ କୌଣସି ପଲିଟିକାଲ କରପସନ୍ ଇନଭଲ୍ଭ ନୁହଁ, ତାଙ୍କର ବଡ଼ ଟିମ୍ ଲାର୍ଜଲି ଇନଭଲ୍ଭ ନୁହଁ ଏବଂ ୟାକୁ ନେଇକିରି ଗୋଟେ ଯେତେବେଳେ କମ୍ପାରିଜନ୍ ହେଉଛି, ଏଇ ଯେଉଁ କଥା, ଏଇ ଯେଉଁ ଡେମୋକ୍ରାଟିକ୍ ଇମୋରାଲିଟି ଯେ ଅନ୍ୟର ପଲିଟିକାଲ ପାର୍ଟିକୁ ଭାଙ୍ଗିବା, ଏମଏଲଏ ମାନଙ୍କୁ ନେଇକି ନିଜ ପାର୍ଟିରେ ମିଶାଇ ଦେବା, ସରକାର କରିବା, ତା ଅର୍ଥ ନୁହେଁ ଯେ ଆଗରୁ ହେଇନାହିଁ, ଆଗରୁ ବି ହେଇଛି, କିନ୍ତୁ ବର୍ତ୍ତମାନ ଇନଫ୍ୟାକ୍ଟ ବେଶୀ ହେଇଛି।
ହୁଁ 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 ହୁଁ। ହେଇଛି। ହଁ।
କିନ୍ତୁ ବର୍ତ୍ତମାନ ପରିପ୍ରେକ୍ଷୀରେ ବିଜେପି ଏହା କରିବା ସତ୍ତ୍ୱେ ମଧ୍ୟ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ତତ୍ତ୍ୱାବଧାନରେ ଏକଥା ହେଉଥିଲେ ମଧ୍ୟ ବିଜେପିର କ୍ରେଡିବିଲିଟି କମୁନାହିଁ ବା ନରେନ୍ଦ୍ର ମୋଦିଙ୍କର ଯେଉଁ ନୀତିଗତ ଆଦର୍ଶଗତ ଯେଉଁ ଚେହେରା ଅଛି ସେଥିରେ ବିଶେଷ କିଛି ତାହା କୌଣସି ଭାବେ ପ୍ରଭାବିତ ହେଉନାହିଁ। ଡେଣ୍ଟ ହେଉନାହିଁ।
ରାଇଟ୍।
ତାର କାରଣ ହେଉଛି ଲୋକ ଗୋଟେ କମ୍ପାରେଟିଭ ଆନାଲିସିସ୍ କରୁଛନ୍ତି ଏବଂ ଲୋକ ଭାବୁଛନ୍ତି ବୋଧେ ବିଜେପି ଏଇଟା ଲାର୍ଜର ନ୍ୟାସନାଲ ଇଣ୍ଟରେଷ୍ଟରେ କରୁଛି, ଯୋଉଟାକି ପର୍ଟିକୁଲାର ଅବଜେକ୍ଟିଭ ବିଜେପିର ଅଛି ଫର୍ଦର ଚେଞ୍ଜେସ୍ ସୋସାଇଟିରେ ଆଉ ନେସନରେ କରିବା ପାଇଁ।
ହୁଁ ହୁଁ। କିନ୍ତୁ ସାର୍, ଏଠି ପ୍ରଶ୍ନ ଉଠୁଛି, ଆମେ ଯଦି ପୁରା ସ୍ଥିତିକୁ ଦେଖିବା, 288 ବିଧାନସଭା ଆସନ ବିଶିଷ୍ଟ ମହାରାଷ୍ଟ୍ରରେ 106 ବିଜେପି ହାତରେ। ସଂଖ୍ୟାକୁ ଯଦି ସଂଖ୍ୟା ଗଣିତକୁ ହିସାବ କରିବା, 219 ଯେତେବେଳେ ଶିବସେନା ଆସିଥିଲା, 56ଟି ସିଟ୍ ଶିବସେନା ହାତରେ ଆସିଥିଲା। ଏକନାଥ ସିନ୍ଧେ ଯେତେବେଳେ ଅଲଗା ହେଇଗଲେ, 44 ସିଟ୍ ତାଙ୍କର ଏକନାଥ ସିନ୍ଧେ ଧରିକି ପଳେଇ ଆସିଲେ, 12ଟା ସିଟ୍ ରହିଗଲା ଉଦ୍ଧବ ଠାକରେଙ୍କ ପାଖରେ। ସେଭଳି ଏନ୍ସିପିର କଥା ଦେଖନ୍ତୁ, ଯେତେବେଳେ 53 ସିଟ୍ ଏନ୍ସିପି ପାଖରେ ଥିଲା 2019ରେ, ବର୍ତ୍ତମାନ ଆପଣଙ୍କର ଅଜିତ ପାୱାର କୁହନ୍ତୁ, ଶରଦ ପାୱାର କୁହନ୍ତୁ, ଭାଗ ବଣ୍ଟୁରା ହେଉଛି, ହିସାବ କୋଉଠି ଛିଣ୍ଡିବ ଆମେ ବି ଅପେକ୍ଷା କରିଛୁ। ଦାବି ତ ଭିନ୍ନ ପ୍ରକାର ଆସୁଛି, କିନ୍ତୁ କଥା ହେଉଛି କୋଉ କାପାସିଟିରେ ଏକଥା ଅଜିତ ପାୱାର କହୁଛନ୍ତି ଯେ ମୁଁ ମୁଖ୍ୟମନ୍ତ୍ରୀ ହେବି ବା ମୁଖ୍ୟମନ୍ତ୍ରୀ ହେବାର ସେ ବାର୍ଗେନିଂ କାପାସିଟି କୋଉ ଆଧାରରେ ଆସୁଛି, ଡକ୍ଟର ପ୍ରଶାନ୍ତ ସାହୁ?
ନାଇଁ, ଦେଖନ୍ତୁ, ଯୋଉଟା ସାର୍ କହିଲେ, I also agree with that ଯେ ସିନ୍ଧେ ଗ୍ରୁପର ବର୍ତ୍ତମାନ ଗୋଟେ ନୂଆ ଡାଇଲେମା ମଧ୍ୟ କ୍ରିଏଟ୍ ହେବ, ଅଣ୍ଡର କରେଣ୍ଟ ଗୋଟେ କ୍ରିଏଟ୍ ହେବ।
ଚାଲିଛି, ହଁ।
ଏବଂ ବିଭିନ୍ନ ମହଲରେ ସ୍ପେକୁଲେସନ ହେଲାଣି ଯେ whether Shinde will again go back to Bal, I mean Uddhav Thackeray.
Uddhav Thackeray
ଏ ବିଷୟରେ ଡିସ୍କସନ ଆରମ୍ଭ ହେଲାଣି। କିନ୍ତୁ ମୁଁ ଯଦି ୟାକୁ ଆନାଲିସିସ୍ କରେ, ମୋର ଅଣ୍ଡରଷ୍ଟାଣ୍ଡିଂ ହେଉଛି ଯେ ଏଇ ଯେଉଁ ପ୍ରସ୍ପେକ୍ଟ ଅଛି ଯେ ସିନ୍ଧେ କ୍ୟାମ୍ପ ଫେରିଯିବା ବା ସିନ୍ଧେ କ୍ୟାମ୍ପ ଡିଷ୍ଟର୍ବଡ ହେବା ବା ସିନ୍ଧେ କ୍ୟାମ୍ପ ଡିସାଟିସ୍ଫାଏଡ୍ ହେବା, ୟାକୁ ମଧ୍ୟ ବିଜେପି ଫ୍ୟାକ୍ଟର ଇନ୍ କରିଥିବ ଯେତେବେଳେ ଏନସିପିକୁ ଭାଙ୍ଗିକି ଆଣିବା ପାଇଁ ଚେଷ୍ଟା କରାହେଲା। ଏଥିରେ ଆଉ କିଛି ଡେଫିନେଟଲି ଲାର୍ଜର ଗେମ୍ ପ୍ଲାନ୍ ଅଛି। I mean, what meets the eye ବା ଯେଉଁ ଫାଇନ୍ ପ୍ରିଣ୍ଟ ଅଛି, ସେ ଫାଇନ୍ ପ୍ରିଣ୍ଟ ବାହାରେ ବି କିଛି ଜିନିଷ ଅଛି ଯୋଉଟାକି ପ୍ରୋବାବଲି ଆମ ଭଳି ଆନାଲିଷ୍ଟ ମାନେ, ଯେହେତୁ we are not having all the brief, ତେଣୁ ଆମେ ଧରିପାରୁନୁ କୋଉଠି କୋଉଠି ଲାର୍ଜର ଗେମ୍ ପ୍ଲାନ୍ଟା ଅଛି ଏବଂ ସେ ଲାର୍ଜର ଗେମ୍ ପ୍ଲାନ୍ର ବଟମ ଲାଇନଟା କ'ଣ, ବଟମ ଲାଇନଟା କ'ଣ, କୋଉ ପ୍ରିଜମ୍ପସନରେ ଏ ଜିନିଷ ହେଉଛି।
ଗୋଟେ
କିନ୍ତୁ ଯୋଉଟାକୁ ଆମେ ସେଫଲି ଆନାଲିସିସ୍ କରିପାରିବା, ଅବଭିୟସଲି ମହାରାଷ୍ଟ୍ର ପଲିଟିକ୍ସରେ ବିଜେପି ତାର ଇନଫ୍ଲୁଏନ୍ସ ବଢ଼େଇବାକୁ ଚାହୁଁଛି। ବିଜେପି ଅଲରେଡ଼ି ଡ୍ରାଇଭର ସିଟ୍ରେ ଅଛି, ଇନଫ୍ଲୁଏନ୍ସ ବଢ଼େଇବାକୁ ଚାହୁଁଛି। ଅଜିତ ପାୱାରଙ୍କର ଗୋଟେ ପର୍ଟିକୁଲାର ଷ୍ଟେଟମେଣ୍ଟ, ମୁଖ୍ୟମନ୍ତ୍ରୀ ହେବାକୁ ଚାହୁଁଛି, that could be individually statement, ମୁଁ ବି କହିପାରିବି ମୁଖ୍ୟମନ୍ତ୍ରୀ ହେବାକୁ ଚାହୁଁଛି। କିନ୍ତୁ ମୋର ଅଣ୍ଡରଷ୍ଟାଣ୍ଡିଂ ହେଉଛି ଯେ ବର୍ତ୍ତମାନ ଅଜିତ ପାୱାର ଯେଉଁ କଣ୍ଡିସନରେ ଅଛନ୍ତି, ଯେଉଁ ଷ୍ଟାଟସରେ ଅଛନ୍ତି, ସେ ଷ୍ଟାଟସରେ ତାଙ୍କର ଜିରୋ ବାର୍ଗେନିଂ ପାୱାର ଅଛି। ମୁଖ୍ୟମନ୍ତ୍ରୀ ହେବା ତ ଦୂର କଥା, ମୁଖ୍ୟମନ୍ତ୍ରୀ ହେବା ଦୂର କଥା, ଡେପୁଟି ସିଏମ୍ ତାଙ୍କୁ
ମୁଁ ତ ସେଇଥିପାଇଁ ପ୍ରଶ୍ନ ରଖିଲି ଯେ ପ୍ରକୃତରେ କାପାସିଟି କୋଉଠି ଆସୁଛି, ବାର୍ଗେନିଂ କାପାବିଲିଟି କୋଉଠି ତାଙ୍କ ପାଖରେ ତିଆରି ହେଉଛି?
ଡେପୁଟି ସିଏମ୍ ତାଙ୍କୁ କରାହେଇଛି, ସେଇଟା ବି ତାଙ୍କୁ ଦୟାବଶତଃ କରାହେଇଛି। ଯେମିତି ସାର୍ କହିଲେ, ତାଙ୍କ ନାଁରେ ଅଲରେଡି କେସ୍ ଫେସ୍ ବହୁତ କଥା ଅଛି। ମାନେ ସବୁ out of compulsion, existential dilemma ଏମାନଙ୍କର। ଏମାନେ ବର୍ତ୍ତମାନ ବିଜେପିର ପାଦରେ ପଡ଼ିବା ପଛରେ ତାଙ୍କର ଏକ୍ଜିଷ୍ଟେନ୍ସିଆଲ ଡାଇଲେମା ଅଛି। କିନ୍ତୁ ମୋର ଅଣ୍ଡରଷ୍ଟାଣ୍ଡିଂ ହେଉଛି ଯେ ଅନଲାଇକ୍ ଅଦର ପଲିଟିକାଲ ପାର୍ଟିଜ୍, ଆମେ ଯଦି କଂଗ୍ରେସକୁ ଆଖି ଆଗରେ ରଖିବା, କଂଗ୍ରେସ ଲିଡରସିପକୁ ଆଖି ଆଗରେ ରଖିବା, ମୋର ଅଣ୍ଡରଷ୍ଟାଣ୍ଡିଂ ହେଉଛି ଇଣ୍ଡିଆନ୍ ପଲିଟିକ୍ସରେ ବିଜେପିର ଯେଉଁ ସେଣ୍ଟ୍ରାଲ ଲିଡରସିପ୍ ବା କୋର୍ ଲିଡରସିପ୍ ଅଛି, they are more flexible, they are more accommodative and they are less ruthless. ହେଲା କି ଯୋଉ ହାର୍ଡ ହିଟିଂ ଇମେଜ ଅନ୍ୟ ପଲିଟିକାଲ ପାର୍ଟିର ଅଛି, ଯେତେ ଅପରଚୁନିଷ୍ଟିକ ଅଦର ପଲିଟିକାଲ ପାର୍ଟିଜ, ଭାରତୀୟ ଜନତା ପାର୍ଟିର କୋର୍ ଲିଡରସିପ୍, ଟପ୍ ଲିଡରସିପ୍ ଯୋଉଟା, ସେମାନେ ଏତେ ନୁହନ୍ତି ବୋଲିକିରି ବିଭିନ୍ନ ସମୟରେ ଅଧିକ ଆକୋମୋଡେଟ୍ କରିଛନ୍ତି, ବିଭିନ୍ନ ସମୟରେ ଅଧିକ ସ୍ପେସ୍ ଦେଇଛନ୍ତି, ବଡ଼ ବଡ଼ ପଦବୀ ଦେଇଛନ୍ତି। ଆପଣ ଫର୍ଣ୍ଣାଡିସଙ୍କ କଥା ଦେଖନ୍ତୁ, ଡେପୁଟି CM ହେଇ କାମ କରିବା।
ନାଇଁ, କିନ୍ତୁ ଏ ଗୋଟିଏ କଥା ସମସ୍ତଙ୍କ ଭିତରେ ଗୋଟେ ସଂଶୟ ତିଆରି ଆଜ୍ଞା, ମୋ ପାଖରେ ବେଶୀ ଆଉ ସମୟ ନାହିଁ।
ନାଇଁ, ମୁଁ ଏଇଟା କାହିଁକି କହିଲି? ଏଇଥିପାଇଁ କହିଲି ଯେ ମତେ ଲାଗୁଛି ଯେ ଶିବସେନା ଅନକମ୍ଫର୍ଟେବଲ, I mean ଯୋଉଟା ସିନ୍ଧେଙ୍କର ଅନକମ୍ଫର୍ଟେବଲ ହବ ବା ସେମାନେ ଡିସାଟିସ୍ଫାଇଡ ହେବେ, ଆଉ କିଛି ପଲିଟିକାଲ ମୁଭ୍ କରିବେ, ତାଙ୍କୁ ଡେଫିନେଟଲି କନଫିଡେନ୍ସ
ନାଇଁ, ଏଠି ଗୋଟେ ବୃହତ୍ତର ପ୍ରଶ୍ନ ବା ଯୋଉ ବୃହତ୍ତର ଲକ୍ଷ୍ୟର କଥା କହୁଛନ୍ତି ଯେ ଗୋଟେ ସମୟରେ ଏକନାଥ ସିନ୍ଧେ ଯେତେବେଳେ ଆସିଗଲେ, ତାଙ୍କୁ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ଦିଆଗଲା ଏବଂ ବା ମୁଖ୍ୟମନ୍ତ୍ରୀ ପଦରେ ସେ ରହିଲେ। ଭାରତୀୟ ଜନତା ପାର୍ଟି ଗୋଟେ ବଡ଼ ନମ୍ବର ନେଇକି ମଧ୍ୟ ଦେବେନ୍ଦ୍ର ଫଡନାଭିସକୁ ବହୁତ ଜାଗାରେ କମ୍ପ୍ରମାଇଜ କରିବାକୁ ପଡ଼ିଲା। ପୁଣି ଥରେ ଆଉ ଗୋଟେ ଗେମ୍ ଆମେ ଦେଖୁଛେ ବର୍ତ୍ତମାନ ଅଜିତ ପାୱାର ଏବଂ ଶରଦ ପାୱାରଙ୍କ ଭିତରେ ଯେଉଁ ଟସଲ ଅଛି, ତା ଦେହରେ ଅଜିତ ପାୱାର କିଛି ତ ଗୋଟେ ଇଣ୍ଡିକେସନ ପାଇଥିବେ ଯେଉଁଥିପାଇଁ ସେ ଦାବି ରଖୁଛନ୍ତି। ସେ ଇଣ୍ଡିକେସନଟି କ'ଣ ଏବଂ ଆର ଆଗାମୀ ଗୋଟେ ଯେଉଁ ବୃହତ୍ତର ଲକ୍ଷ୍ୟଟି କ'ଣ, ତାହା ମଧ୍ୟ ବହୁତ ମାତ୍ରାରେ ସ୍ପଷ୍ଟ ହେବ ଆଗକୁ, କେବଳ ଅପେକ୍ଷା କରାଯାଇପାରେ।